ଭାରତୀୟ ପର୍ଯ୍ୟଟକ ଓ ନାଗରିକଙ୍କ ପାଇଁ ଖୁସି ଖବର। ନେପାଳରେ ପ୍ରଚଳନ ହେବ ଭାରତୀୟ ନୋଟ୍। ମୁଦ୍ରା ନିୟମରେ ପରିବର୍ତ୍ତନ କରିଛି ନେପାଳ। ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ବ୍ୟାନ୍ ହୋଇଛି। ନୂଆ 200 ଏବଂ 500 ଟଙ୍କିଆ ଭାରତୀୟ ନୋଟ୍ ପ୍ରଚଳନ ହୋଇପାରିବ। ସର୍ବାଧିକ ଜଣେ ପର୍ଯ୍ୟଟକ 25,000 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଅନ୍ୟପଟେ ଭାରତ ନେପାଳର ସବୁଠାରୁ ବଡ଼ ବାଣିଜ୍ୟିକ ଭାଗିଦାରୀ ଦେଶ ଏବଂ ସବୁଠାରୁ ଅଧିକ ପର୍ଯ୍ୟଟକ ମଧ୍ୟ ଭାରତରୁ ହିଁ ନେପାଳ ଯାଆନ୍ତି। ହଜାର ହଜାର ନେପାଳୀ ଲୋକ ଭାରତରେ କାମ କରନ୍ତି, ପାଠ ପଢ଼ନ୍ତି ଏବଂ ବ୍ୟବସାୟ ମଧ୍ୟ କରନ୍ତି। ଏହିଭଳି ସ୍ଥିତିରେ ନେପାଳ ସରକାର ଏକ ନୂଆ ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ କୁହାଯାଉଛି ଯେ ନେପାଳୀ ନାଗରିକ ଏବଂ ବିଦେଶୀ ପର୍ଯ୍ୟଟକମାନେ 5000 ଆମେରିକୀୟ ଡଲାର ପର୍ଯ୍ୟନ୍ତ ମୁଦ୍ରା ବିନା କଷ୍ଟମ ଡିକ୍ଲାରେସନ ନେପାଳ ଆଣିପାରିବେ। 5000 ଡଲାରରୁ ଅଧିକ ଅର୍ଥ ଆଣିଲେ ସେ ବିଷୟରେ କଷ୍ଟମ ଅଧିକାରୀଙ୍କୁ ନିଶ୍ଚିତ ଭାବେ ଜଣାଇବାକୁ ପଡ଼ିବ। ନେପାଳ ଭାରତୀୟ ଏବଂ ନେପାଳୀ ନାଗରିକଙ୍କୁ 200 ଏବଂ 500 ଟଙ୍କିଆ ଭାରତୀୟ ନୋଟ୍ 25,000 ଟଙ୍କା ପର୍ଯ୍ୟନ୍ତ ଦେଶ ଭିତରକୁ ଆଣିବା କିମ୍ବା ନେବା ପାଇଁ ଅନୁମତି ଦେଇଛି। କିନ୍ତୁ ସର୍ତ୍ତ ରହିଛି ଯେ ସେହି ନୋଟଗୁଡ଼ିକ 9 ନଭେମ୍ବର 2016 କିମ୍ବା ତାପରେ ଜାରି ହୋଇଥିବା ଆବଶ୍ୟକ। ଏହା ସହିତ 2016 ମସିହା ପୂର୍ବରୁ ଜାରି ହୋଇଥିବା 500 ଏବଂ 1000 ଟଙ୍କିଆ ଭାରତୀୟ ନୋଟ୍ ନେପାଳରେ ନିଷିଦ୍ଧ ରହିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।